ଡ଼ାବୁଗାଁ ବିଜେପିର ଜନସମାବେଶ କାର୍ଯ୍ୟକ୍ରମ। ଡ଼ାବୁଗାଁ ବିଜେପି ମଣ୍ଡଳ ପକ୍ଷରୁ ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ମାତାଙ୍କୁ ପ୍ରଦୀପ ପ୍ରଜ୍ୱଳନ ପରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ମଣ୍ଡଳ ସଭାପତି ଜେ ରାଜଶେଖର ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ଡ଼ାବୁଗାଁ ପ୍ରଭାରୀ ମାନସ ତ୍ରିପାଠୀ, ରାଜ୍ୟ ପରିଷଦ ସଭ୍ୟ ଜୟନ୍ତ କୁମାର ପାତ୍ର, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ ଏବଂ ପାପଡ଼ାହାଣ୍ଡି ମଣ୍ଡଳ ସଭାପତି ମୁନା ପାତ୍ର। ବୈଠକରେ ଅନ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ମହେଶ ପାତ୍ର ଏବଂ ଭୀମ ଜେନା, ଜି ସତ୍ୟରାଓ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ସିଂ, ଦିନେଶ ସିଂ, ମନୋଜ ପାତ୍ର, ରତନ କଲାର, ଲକ୍ଷ୍ମୀ ଜାନି, ମଧୁ ପୂଜାରୀ, ଦୀନବନ୍ଧୁ ପୂଜାରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନାଗୁଡ଼ିକୁ ସଂଗଠନ ଉପରେ ମଞ୍ଚସ୍ଥ ବ୍ୟକ୍ତିମାନେ ନିଜ ନିଜର ବକ୍ତବ୍ୟ ମଧ୍ୟ ପ୍ରଦାନ କରିଥିଲେ। ନବରଙ୍ଗପୁର ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ।
ସେ ପଞ୍ଚାୟତ କାର୍ଯ୍ୟକର୍ତ୍ତାକୁ ରାଜୁ ଭାଇ ପଚାରିବେ। ମୁଁ ଯାହା କଥା କହିବି ସବୁ।